ବିପଥଗାମୀ କରୁଛି ଅନଲାଇନ ଗେମ୍। Free Fire game କିମ୍ବା ଅନଲାଇନରେ ନିଜ ବାପାଙ୍କର ବ୍ୟାଙ୍କ ଆକାଉଣ୍ଟରୁ 20,000ରୁ ଅଧିକ ଟଙ୍କା ହାରିବା ପରେ ନିଖୋଜ ହୋଇଛନ୍ତି ଯୁବକ।
ଏମିତିକି ଏକ ଘଟଣା ଦେଖିବା ପାଇଁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦେହୁଡ଼ି ଆନନ୍ଦପୁର ପଞ୍ଚାୟତ ହାତୀଡିହ ଗ୍ରାମରେ। ଯୁବକ ଖଗେଶ୍ୱର ନାୟକ ପାଠ ପଢ଼ିବା ବେଳେ ଏକ ଦୋକାନରେ କାମ କରୁଥିଲେ। ହଠାତ୍ ଘରେ ମୋବାଇଲ ପାଇଁ ଜିଦ୍ କରିଥିଲେ ଏବଂ ବାପା ଖଗେଶ୍ୱର ପୁଅ ପାଇଁ ମୋବାଇଲଟି ମଧ୍ୟ କିଣି ଦେଇଥିଲେ।
କିନ୍ତୁ ପୁଅ ମୋବାଇଲରେ ଫ୍ରି ଫାୟାର ଖେଳି ନିଜ ବାପାଙ୍କ ଆକାଉଣ୍ଟରୁ 20,000ରୁ ଉର୍ଦ୍ଧ୍ୱ ଟଙ୍କା ହାରିଥିଲେ। ତେବେ ଏହାପରେ ସେ ଭୟରୁ କେଉଁଆଡ଼େ ଚାଲି ଯାଇଛନ୍ତି। ବିଭିନ୍ନ ଅଞ୍ଚଳରେ ତାଙ୍କୁ ଖୋଜାଖୋଜି କରିବା ପରେ ମଧ୍ୟ ଯେତେବେଳେ ତାଙ୍କର କୌଣସି ସନ୍ଧାନ ମିଳିନଥିଲା, ପରେ ତାଙ୍କ ବାପା ଥାନାରେ ଅଭିଯୋଗ କରିବା ପରେ ଏବେ ତାଙ୍କୁ ଖୋଜାଖୋଜି ଚାଲିଛି।
ପରେ ମୁଁ ତାଗିଦ କଲି ଯେମିତି, ତଥାପି ସେ ମାନିଲାନି, ଫେର ଖେଳିକି ମୋର ଆକାଉଣ୍ଟରୁ।